ରାୟଗଡ଼ାଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ, ୩ ଟିଫିନ ବୋମା, ଗୋଟିଏ ପ୍ରେସର ବୋମା ନିଷ୍କ୍ରିୟ କଲା ପୋଲିସ। ରାୟଗଡ଼ାଜିଲ୍ଲାରେ ପୁଣି ମାଓବାଦୀ ସକ୍ରିୟ ହୋଇଉଠିଛନ୍ତି। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ଅନ୍ତର୍ଗତ ଜଗଦଳପୁର ଅଞ୍ଚଳରେ ମାଓବାଦୀମାନେ ଖଞ୍ଜିଥିବା ୩ ଟିଫିନ ବୋମା, ୧ ପ୍ରେସର ବୋମାକୁ ସୋମବାର ଜିଲ୍ଲା ପୋଲିସ ନିଷ୍କ୍ରିୟ କରିଛି। ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ଏନେଇ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ଗୋଇନ୍ଦା ଅପରେସନ ସେଲର ସୂଚନା ଆଧାରରେ ଏସ୍ପି ସ୍ୱାତିଙ୍କ ନେତୃତ୍ୱରେ ସୋମବାର ସକାଳୁ ଜିଲ୍ଲା DVF force, police bomb squad ଏବଂ ସିଆର୍ପିଏଫ୍ ବମ୍ ସ୍କ୍ୱାଡ୍ ମିଳିତ ଭାବେ କମ୍ବିଂ ଅପରେସନ କରିଥିଲେ। ଏହି ସମୟରେ ଜଗଦଳପୁର ନିକଟସ୍ଥ ଅଞ୍ଚଳର ଦୁଇଟି ସ୍ଥାନରେ ଗୋଟିଏ ପ୍ରେସର ବୋମା ଓ ୩ଟି ଟିଫିନ ବୋମା ଖଞ୍ଜାଯାଇଥିବା ଜଣାପଡ଼ିଥିଲା। ପୋଲିସ ଓ ସିଆର୍ପିଏଫ୍ର ବମ୍ ସ୍କ୍ୱାଡ୍ ଟିମ୍ ମିଳିତ ଭାବେ ଉକ୍ତ ୪ ବୋମାକୁ ନିଷ୍କ୍ରିୟ କରିଥିଲେ। ସୂଚନାଯୋଗ୍ୟ, ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ନିଷ୍କ୍ରିୟ ରହିଥିଲେ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଓ ପୋଷ୍ଟର ଦେଖିବାକୁ ମିଳିଥିଲା। ହେଲେ ଏବେ ୪ ବୋମା ଜବତ ଘଟଣାରୁ ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଏକ ପ୍ରକାର ସକ୍ରିୟ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏନେଇ ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ପଚାରିବାରୁ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ମାଓବାଦୀଙ୍କ ପକ୍ଷରୁ ବୋମା ଖଞ୍ଜାଯାଇଥିଲା ବୋଲି କୁହାଯାଇଛି। ବର୍ତ୍ତମାନ ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ବୋଲି ଏସ୍ପି କହିଛନ୍ତି। କୋଲନାରୁ ନିରଞ୍ଜନ ନିମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ରାୟଗଡ଼ା ଜିଲ୍ଲା District Intelligence and Operations Cell DIOC को जो नक्सल माओइस्ट एक्टिविटीज का इंटेलिजेंस ମିଳିବାରେ ଅନୁସାରେ ଜରିଆରେ ଆମେ ଗୋଟେ ଅପରେସନ ଲଞ୍ଚ କରିଥିଲୁ ଆଜି 5/5/2025 ରେ, एंड ସେ ऑपरेशन के द्वारा 4 IEDs successfully detect ହେଇଥିଲା ଆମ୍ବାଦୋଳା PS Jagdalpur outpost area ରେ, एंड ସେ 4 IEDs Rayagada DVF, District Voluntary Force Bomb Squad और CRPF 4th Battalion Bomb Squad ମିଶିକି डिफ्यूज କରିଥିଲୁ। 4 IEDs दो लोकेशन से ମିଳିଲେ और ସେଟା ଗୋଟେ ପ୍ରେସର କୁକର ବମ୍ବ ଥିଲା, 3 ନମ୍ବର ତିନିଟା ଟିଫିନ ବମ୍ବ ଥିଲା। କମାଣ୍ଡ ୱାୟାର ମେକାନିଜମରେ ସେ ପ୍ଲେସ୍ ହେଇଥିଲା। ଗୋଟେ ବମ୍ 4 to 5 kgs weight ଥିଲା। ଟୋଟାଲ 4 IEDs recovery ହେଇଥିଲା। ସେଟା କଣ୍ଟ୍ରୋଲ୍ଡ ମ୍ୟାନରରେ ଡିଫ୍ୟୁଜ କଲୁ। ଜୟ ହିନ୍ଦ।